ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଶଙ୍ଖର ଧ୍ୱନି ଆଉ ଖୋଳ କୀର୍ତ୍ତନର ଶବ୍ଦରେ ପୁରା ଗାଁ କମ୍ପୁଛି। ହରେକୃଷ୍ଣ ହରେ ନାମର ଶବ୍ଦରେ ପୁରା ଗାଁ ହରିହାଟ ଲାଗୁଛି। ତ ଦେଖନ୍ତୁ ପୁରା ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ବାହାର ଗାଁରୁ ଆସିଥିବା କୀର୍ତ୍ତନ ମଣ୍ଡଳୀମାନଙ୍କୁ କେମିତି ପ୍ରବେଶ କରାଉଛନ୍ତି। ଗୋଡ଼ ଧୋଇ ବନ୍ଦାପନା କରି ମୁଣ୍ଡରେ ଚନ୍ଦନ ଲଗେଇ ଭିତରକୁ ନେଉଛନ୍ତି। ଦେଖନ୍ତୁ ପୁରା। ଏପଟେ ପ୍ରସାଦ ଭବନ ଦେଖନ୍ତୁ, ଏଠି ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଉଛି। ଦେଖନ୍ତୁ, ପୁରା ଭିଡ଼ ଲାଗିଯାଇଛି। ଅଧା ଅଧା ଲୋକ ଆସିକି ଖାଉଛନ୍ତି, ଆଉ ଅଧା ସେପଟେ ହରେକୃଷ୍ଣ ହରେ ନାମରେ। ତ ଚାଲନ୍ତୁ ଦେଖିବା ଏ ସମ୍ମିଳନୀ କ'ଣ ପାଇଁ କରାଯାଇଛି, କାହିଁକି କରାହେଉଛି। ତ ତା ପୂର୍ବରୁ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଶୁଣିନେବା।
ଯୋଉ 30 ଜିଲ୍ଲାକୁ ନେଇ କମିଟି କଲେ, ସେଇ ସଭାରେ ଆମର ଆଲୋଚନା ହେଲା ଯେ ଏଇ କଥାଟି ମୁଁ ଯେତେବେଳେ ଆଲୋଚନା କଲି, ସେ କହିଲେ ଆମର ସରକାରଙ୍କୁ ଦାବିପତ୍ର ଜଣାଇବା ପାଇଁ ଏଠି କରନ୍ତୁ, ନିଷ୍ପତ୍ତି କରନ୍ତୁ। ପ୍ରଥମେ କଲୁ 9 ଦଫା ଦାବି, ସରକାରଙ୍କୁ ଦାବି ଦେଲୁ 2015 ମସିହାରେ। ତାପରେ 2016 ମସିହାରେ ଦେଲୁ 13 ଦଫା ଦାବି। 2017 ମସିହାରେ ଦେଲୁ 14 ଦଫା ଦାବି। 14 ଦଫା ଦାବି, ତା ଦେହରେ ଦାବିପତ୍ର ଆପଣମାନେ ଜାଣିଥିବେ, ପ୍ରଥମରେ ରଖାଯାଇଛି ଆମର ଏଇ କଳାକାରମାନଙ୍କୁ ପେନସନ ବ୍ୟବସ୍ଥା କରାଯାଉ, ବୟସ ସୀମା ନିର୍ଦ୍ଧାରଣ ନ କରି ତାଙ୍କୁ ପେନସନ ବ୍ୟବସ୍ଥା କରାଯାଉ। ବୟସ ସୀମା ଅର୍ଥାତ୍ ଜଣେ କଳାକାର, ସେ କଳାକାର ମାନେ ସେ କଳାକାର 5 ବର୍ଷର ହଉ, 10 ବର୍ଷର ହଉ, 20 ବର୍ଷର ହଉ, ଏଠି ବୟସ ସୀମା ନାହିଁ। ତାକୁ ପେନସନ ମିଳିବା ବ୍ୟବସ୍ଥା କରାଯାଉ। ତାଙ୍କୁ ଗୋଟେ ବାଦ୍ୟଯନ୍ତ୍ର, ତାଙ୍କ ଯୋଉ ଗ୍ରୁପଟି ଅଛନ୍ତି, ବାଦ୍ୟଯନ୍ତ୍ର ଦେବାର ବ୍ୟବସ୍ଥା କରାଯାଉ। ଘର ଖଣ୍ଡେ ସେ ମଣ୍ଡଳୀକୁ ଦେବାର ବ୍ୟବସ୍ଥା କରାଯାଉ। ତାଙ୍କୁ ମାଇକ୍ ଗୋଟିଏ ବ୍ୟବସ୍ଥା କରାଯାଉ। କାହିଁକି ମାଇକ୍ଟେ ଦରକାର ନା, ମାଇକ୍ଟିଏ ହେଲେ ସେ ଗାଁରେ ଯୋଉ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଚାହୁଁଛନ୍ତି ଟିକେ କୀର୍ତ୍ତନ ଶୁଣିବା ପାଇଁ, ସେ ଚାଲିକି ଆସିପାରୁନାହାନ୍ତି ଯୋଉ ଜାଗାରେ କୀର୍ତ୍ତନ ହଉଛି। ତେଣୁ ମାଇକ୍ଟିଏ ସେଠି ହେଲେ ସେଇ ଯୋଉମାନେ କୀର୍ତ୍ତନ କରିବେ, ସେ ସଂକୀର୍ତ୍ତନଟା ବୁଢାବୁଢୀ ଯୋଉମାନେ ବସିଛନ୍ତି, ବରଣ୍ଡାରେ ବସିଛନ୍ତି, ଘରେ ବସିଛନ୍ତି, ସେମାନେ ଘରେ ବସିକି ବି ଶୁଣିପାରିବେ। ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ଜୀବ ଜଗତ ରକ୍ଷା ହଉ, ବୋଲ ଆନନ୍ଦ ଏକବାର। ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ବିଶ୍ୱରୁ କରୋନା ମୁକ୍ତ ହଉ, ବୋଲ ଆନନ୍ଦ ଏକବାର। ଦେଶର ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। କେନ୍ଦୁଝର ଜିଲ୍ଲାର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର। ତେଲକୋଇ ବ୍ଲକର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର।
ସମାପ୍ତ ହୋଇଯାଇଛି। ତ ଏବେ ମନୋରଞ୍ଜନ ଟିକେ ଦେଖି ନିଅନ୍ତୁ। ତ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।